ପୁଣି ବର୍ଷା ଚେତାବନୀ। ପଶ୍ଚିମା ଝଡ଼ ପ୍ରଭାବରେ 7 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା। 24 ଓ 25ରେ ବର୍ଷିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଘନ କୁହୁଡ଼ି ନେଇ ସତର୍କତା ଜାରି। ସରକାରଙ୍କ ବଡ଼ ଘୋଷଣା ସତ୍ତ୍ୱେ ମଣ୍ଡିରେ ଭିଜିଲା ଧାନ। ଉପରେ ପାଲ, ତଳେ ବହୁଛି ପାଣି। ଧାନ ଉଠୁନଥିବାରୁ ହନ୍ତସନ୍ତ ଚାଷୀ। ଗୁଣୁପୁରରୁ ଆସିଲା ଦୟନୀୟ ଚିତ୍ର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କୁଏତରେ ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ହେଉଥିବା ପ୍ରବାସୀ ସମ୍ମିଳନୀକୁ କଲେ ଆମନ୍ତ୍ରଣ। ଏପଟେ ଓଡ଼ିଶାକୁ ଦୀପାବଳି ଭଳି ସଜେଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ଅପିଲ। ଆଇନ ମନ୍ତ୍ରୀ କହିଲେ, ଜୋରସୋରରେ ଚାଲିଛି ପ୍ରସ୍ତୁତି। ରୁବେନଙ୍କ ବହିରେ ବିସ୍ଫୋରଣ। ବିଜେଡି ସରକାରକୁ ଅକ୍ତିଆର କରିଥିଲେ ପାଣ୍ଡିଆନ। ନବୀନଙ୍କ କାନରେ ଭରୁଥିଲେ ବିଷ। ବିଜେଡି ପରାଜୟର ମୁଖ୍ୟ କାରଣ। ବୁଲେଇ ବଙ୍କେଇ ମାନିଲେ ବରିଷ୍ଠ ବିଧାୟକ। ରାଜ୍ୟ କଂଗ୍ରେସର ନାହାନ୍ତି ମୁଖିଆ। ଅନେକ ପ୍ରସଙ୍ଗ ହାତଛଡ଼ା କରୁଛି ହାତ। ତୃଣମୂଳ ସ୍ତରରେ ପହଞ୍ଚି ପାରୁନି ଦଳୀୟ ନିର୍ଦ୍ଦେଶ। ଭୁବନେଶ୍ୱରରେ ସୀମିତ ଆନ୍ଦୋଳନ ଓ ବିକ୍ଷୋଭ। ଅସନ୍ତୋଷ ଝାଡ଼ିଲେ ତାରା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଚାଲିଛି ପ୍ରସ୍ତୁତି। ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଡିସେମ୍ବର 30 ଏବଂ 31ରେ ହେବ ଟ୍ରାଏଲ୍ ରନ୍। ସାତ ପାହାଚ ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ଶିମିଳିପାଳ ଲ୍ୟାଣ୍ଡସ୍କେପ୍। କୁଲଡିହାକୁ ଫେରିଲା ବାଘୁଣୀ ଯମୁନା। ହେଲେ ପଶ୍ଚିମବଙ୍ଗ ଚାଲିଯାଇଛି ଜିନ୍ନତ। ଝାଡ଼ଗ୍ରାମରେ ଆତଙ୍କ। ପର୍ଯ୍ୟଟକଙ୍କ ପାଇଁ ଜାରି ହେଲା କଟକଣା। ଫେରେଇ ଆଣିବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ଆକ୍ରୋଶରେ ଆଲୁ ଅର୍ଜୁନ। ଉସ୍ମାନିଆ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ବିକ୍ଷୋଭ। ଘର ସାମ୍ନାରେ କଲେ ଭଙ୍ଗାରୁଜା। ମୃତକଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦାବି। 8 ଜଣ ଅଟକ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ପୁଣି ଆସୁଛି ବର୍ଷା। ରାଜ୍ୟରେ ଗତ କିଛି ଦିନ ହେବ ବର୍ଷା ଜାରି ରହିଥିବା ବେଳେ ଆଜିଠାରୁ ପାଗ ପରିବର୍ତ୍ତନ ହୋଇଛି। ଶୁଖିଲା ପାଗ ରହିଥିବା ବେଳେ ଡିସେମ୍ବର 24 ଏବଂ 25ରେ ପୁଣି ବର୍ଷା ସହିତ ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। 7 ଜିଲ୍ଲାରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରିଛି ବିଭାଗ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 9 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି 25 ତାରିଖରେ 11 ଜିଲ୍ଲାରେ ହାଲୁକାରୁ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ବିଭାଗ। ଆଜି ଏବଂ କାଲି ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ରହିଛି। 5 ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ କଳାହାଣ୍ଡିକୁ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। 5 ଜିଲ୍ଲାରେ 50 ମିଟର ତଳକୁ ଖସିବ ଦୃଶ୍ୟମାନ ଦୂରତା। ସେହିଭଳି 26ରୁ 28 ତାରିଖ ଯାଏଁ ଶୁଖିଲା ପାଗ ରହିବ। 29 ତାରିଖରୁ ପୁଣି କୋହଲା ପାଗ ସହିତ ବର୍ଷାର ସମ୍ଭାବନା ରହିଥିବା ବେଳେ ଆଗାମୀ 3 ଦିନ ପରେ ଶୀତର ପ୍ରଭାବ ବଢ଼ିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଟି ସହିତ ମାଟି ହେଲେ କ୍ଷେତ ଶସ୍ୟ ଶ୍ୟାମଳା ହୁଏ। ଜମିରେ ସୁନାର ଫସଲ ହସେ, ଚାଷୀ ହସିଲେ ଦୁନିଆ ହସେ। ସମସ୍ତଙ୍କ ପେଟକୁ ଦାନା ଯୋଗାଉଥିବା ଅନ୍ନଦାତା ଆଜି ଘାଣ୍ଟି ହେଉଛନ୍ତି। ଧାନ ଅମଳ ବେଳେ ଅଦିନିଆ ବର୍ଷା ସେମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି।
ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲା ଅଦିନିଆ ବର୍ଷା। ଉଜୁଡ଼ିଗଲା ବର୍ଷକର ସୁନାର ଫସଲ। ବର୍ଷ ତମାମ ପରିଶ୍ରମ କଲେ ଚାଷୀ, କିନ୍ତୁ ଅମଳ ବେଳକୁ ବର୍ଷକର ଆହାର ଛଡ଼ାଇ ନେଲା ଅଦିନିଆ ବର୍ଷା। ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କୁ କନ୍ଦେଇ ଦେଇଛି। ଯେଉଁମାନେ ଧାନ ଅମଳ କରିପାରିନଥିଲେ, କ୍ଷେତକୁ ଦେଖିଲେ ସେମାନଙ୍କ ଛାତି ଫାଟି ଯାଉଛି। ଆଉ ଯେଉଁମାନେ ଅମଳ କରିଥିଲେ, ସେମାନଙ୍କ ଆତ୍ମା ବି କାନ୍ଦୁଛି। କେଉଁଠି କିଆରୀରେ ପହଁରୁଛି ପାଚିଲା ଧାନ ତ କେଉଁଠି ଖଳାରେ ଧାନ ଭିଜି ଗଜା ହେବାକୁ ବସିଲାଣି। ପୁଣି କେଉଁଠି ମଣ୍ଡିରେ ଧାନ ଭିଜି ନଷ୍ଟ ହେବାକୁ ବସିଛି। ଚାଷୀ କେମିତି ବର୍ଷକର ପରିଶ୍ରମକୁ ସୁରକ୍ଷିତ ରଖିବ ବୁଝିପାରୁନାହିଁ। ଲଗାଣ ବର୍ଷା ସ୍ଥିତି ଏମିତି କରିଦେଇଛି ଯେ ଚାଷୀ କେଉଁ କୂଳକୁ ହୋଇପାରିନି।
ଧାନ ଆଣିକି ପକେଇଛୁ, ବର୍ଷା ହେଇଛି, ତିନ୍ତିଛି।
ଏବେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଧାନ ଭଲ ଥିଲେ ଏକା ନେବୁ, ନହେଲେ ନେବି ନାହିଁ ବୋଲି କହୁଛନ୍ତି। ଆମେ ବର୍ଷାରେ ତିନ୍ତିକି ନଷ୍ଟ ହେଇଗଲା ଧାନ।
ଏ ବର୍ଷାରେ ପୁରାପୁରି ଧାନ ନଷ୍ଟ, ଫସଲ ନଷ୍ଟ ହେଇଯାଇଛି, ଧାନ ଗଜା ହେଇଗଲାଣି। ତେଣୁ ଯାହା ଜଣାପଡ଼ୁଛି, ଏଥିରେ ଯେଉଁ ଆମେ କରଜ କରିଛୁ, ସେ କରଜ ତ ଶୁଝିବା ଦୂରର କଥା, ତେଣୁ ବର୍ତ୍ତମାନ ଖାଇବା ମଧ୍ୟ ହେଇପାରିବନି।
ମନ ବୁଝୁନି, ଟିକେ ଯାଉଛି ଦେଖିବି, ପାଣି କାଟିବି, ଯାହା ହବ ହବ, ଆଉ କ'ଣ କରିବି? ଗଜା ତ ହେଇଗଲାଣି ସବୁ, ଫୁଲିଗଲାଣି ସବୁ ଧାନ, ତାକୁ ଆଉ କେଉଁଠି ଟେକି ହେବ ଏତେ ବିଲ ଧାନ।
କେବଳ ଧାନ ଫସଲ ନୁହେଁ, ପନିପରିବା ଫସଲ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପରିବା ଚାଷ ହୋଇଥିବା ଜମିରେ ବର୍ଷା ପାଣି ଜମିଯିବାରୁ ତଟକା ପରିବା ନଷ୍ଟ ହେବାକୁ ବସିଛି। ହେକ୍ଟର ହେକ୍ଟର ଜମିରେ ହୋଇଥିବା ଫୁଲକୋବି, ବିନ୍ସ, ବାଇଗଣ, କାକୁଡ଼ି, ମୂଳା, କଲରା, ଆଳୁ ଚାଷ ଏକ ପ୍ରକାର ନଷ୍ଟ ହୋଇଯାଇଛି। ଚିନାବାଦାମ କିଆରୀରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବାରୁ ଅମଳ ଆଶା ଛାଡ଼ି ଦେଇଛନ୍ତି ଚାଷୀ। ସେପଟେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି ତାର ଠିକ୍ ଆକଳନ କରାଅ। ବର୍ଷା।
ଆମେ ଯେଉଁ ପଇସା ଖର୍ଚ୍ଚ କରିଥିଲୁ, ଯେଉଁ 10 କୋଟି 20 30 ହଜାର ଖର୍ଚ୍ଚ କରିଥିଲୁ, ଇଏ ସବୁ ସମୂଳ ଗଲା। ଆଉ କ'ଣ ପାଇବୁ? ଆମେ ବଞ୍ଚିବୁ କେମିତି?
ଏ ବର୍ଷର ଏ ଫସଲ ଅଦିନିଆ ବର୍ଷାରେ ଆମ ଫସଲ ସମ୍ପୂର୍ଣ୍ଣ ଧୋଇଗଲା। ଆମେ କ'ଣ କରିବୁ, ଆମେ କିଛି ଚିନ୍ତା କରିପାରୁନୁ। କେମିତି ଆମର ଇଏ ଜୀବିକା ନିର୍ବାହ ସହିତ ବିବାହ ପୁଆଣି ଜାରି ଯାତ୍ରା ଶ୍ରାଦ୍ଧ ମଉଳା ହେବ, ଆମ ମୁଣ୍ଡ କିଛି କାମ କରୁନି। କେବଳ ଆତ୍ମହତ୍ୟା ବ୍ୟତୀତ ଆଉ କିଛି ପନ୍ଥା ନାହିଁ।
ଏ ଅଦିନିଆ ମେଘରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଲା, ସେମାନେ ଆଦୌ ନିରାଶ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ତାଙ୍କର କ୍ଷୟକ୍ଷତିର ହିସାବ ବି କରିବୁ। ଯେଉଁ ଧାନ ବଞ୍ଚିଥିବ ତାକୁ ବିକ୍ରି କରିବାର ମଧ୍ୟ ସହାୟତା କରିବୁ ଏବଂ ଯେଉଁ ଧାନ ନଷ୍ଟ ହୋଇଥିବ ତାର କ୍ଷତିପୂରଣ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେବୁ।
ହଜାର ହଜାର ଟଙ୍କା ଖର୍ଚ୍ଚ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲେ ଚାଷୀ। କିନ୍ତୁ ଅଦିନିଆ ବର୍ଷା ସବୁ କିଛି ଉଜାଡ଼ି ଦେଇଛି। ଏବେ କେବଳ ଭାଗ୍ୟକୁ ନିନ୍ଦୁଛି ଚାଷୀ। Bureau report, Kanak news.
ବିଦେଶରେ ମୋଦିଙ୍କ ମୁହଁରେ ଜୟ ଜଗନ୍ନାଥ, କୁଏତରେ ଜୟ ଜଗନ୍ନାଥ କହି ଓଡ଼ିଆ ଯୁବକଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ହାଲଚାଲ ପଚାରି ବୁଝିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରବାସୀ ଓଡ଼ିଆ। ଏପଟେ ସଜେଇ ହେଉଛି ଭୁବନେଶ୍ୱରର ଜନତା ମଇଦାନ। କୁଏତରେ ଶୁଭିଲା ଜୟ ଜଗନ୍ନାଥ। ପ୍ରବାସୀ ଓଡ଼ିଆଙ୍କ ସହ କଥା ହେଲେ ମୋଦି।
प्रधानमंत्री को मेरे हार्दिक प्रणाम है।
बाबुल, जय जगन्नाथ।
जय जगन्नाथ सर, जय जगन्नाथ।
हाँ, आप कहाँ से हैं उड़ीसा में?
जी। जी, मैं उड़ीसा से गंजाम जिला से हूँ।
କୁଏତ ଗସ୍ତର ଦ୍ୱିତୀୟ ଦିନରେ ପ୍ରବାସୀ ଭାରତୀୟଙ୍କ ଗଲ୍ଫ ଲେବର କ୍ୟାମ୍ପରେ ଶୁଣିବାକୁ ମିଳିଛି ଏ ନାରା। ଜୟ ଜଗନ୍ନାଥର ନାରା ଦେଇ କୁଏତରେ ପ୍ରବାସୀ ଶ୍ରମିକଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କ୍ୟାମ୍ପରେ ଥିବା ଓଡ଼ିଆ ଯୁବକଙ୍କ ସହ କଥା ହୋଇ ହାଲଚାଲ ପଚାରି ବୁଝିଛନ୍ତି। ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି। ଓଡ଼ିଆ ଯୁବକ ପାଖରେ ପ୍ରଧାନମନ୍ତ୍ରୀଙ୍କୁ ପାଇ ଜାନୁଆରୀରେ ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ପାଇଁ ଧନ୍ୟବାଦ ଜଣାଇଛନ୍ତି।
जो उड़ीसा को इतना बड़ा मौका दिया है, वो प्रवासी भारत दिवस मनाने के लिए जो इतना बड़ा मौका दिया है, इस वजह से हमारा उड़ीसा अपना इतिहास और अपना संस्कृति को पूरा विश्व के सामने दिखाने का एक बहुत बड़ा मौका मिलेगा।
वाह,
इसके लिए आपको बहुत बड़ा धन्यवाद है। और एक उड़ीसा
तो आपको पता है कितना बड़ा होने वाला है अवसर वहाँ?
जी, बहुत।
हाँ,
जी, बहुत पता है मेरे को। और इसके लिए एक उड़िया से तरफ से आपको कोटि कोटि नमस्ते है, कोटि कोटि प्रणाम।
जय जगन्नाथ।
ପ୍ରବାସୀ ଭାରତୀୟ ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଦୀପାବଳି ଭଳି ସଜେଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନ। ପ୍ରଥମ ଥର ପାଇଁ ରାଜ୍ୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଥିବାରୁ ସରକାରଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ବଢ଼ିଯାଇଛି। ସେଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ଯୁଦ୍ଧକାଳୀନ ଭିତ୍ତିରେ ଖୁଣ୍ଟ ପୋତା, ଟେଣ୍ଟ ଲଗାଇବା, କାର୍ପେଟ୍ ବିଛାଇବା କାମ ଚାଲିଛି। ଭୁବନେଶ୍ୱର ସହରର ରାସ୍ତାଘାଟ କାନ୍ଥବାଡ଼କୁ ସଜାଯାଉଛି। ଅନ୍ୟପଟେ ଓଡ଼ିଶାକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଓଡ଼ିଶାକୁ ଦୀପାବଳି ଭଳି ସୁସଜ୍ଜିତ କରିବାକୁ ନିବେଦନ କରିଛନ୍ତି। ସେପଟେ ରାଜ୍ୟ ଆଇନ ମନ୍ତ୍ରୀ କହିଛନ୍ତି, ସରକାରଙ୍କ ପ୍ରସ୍ତୁତି ପୂର୍ଣ୍ଣମାତ୍ରାରେ ଚାଲିଛି।
ଆମ ଘରକୁ ବିଶ୍ୱର ଅତିଥିମାନେ ଆସିବେ, ବାହାରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଆସିବେ, ଓଡ଼ିଶାକୁ ସଜେଇବା, ପୁରୀ ଯିବେ, କୋଣାର୍କ ଯିବେ, କଟକ ଯିବେ, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ ଯିବେ। ଏସବୁ ଅଞ୍ଚଳକୁ ସୁସଜ୍ଜିତ କରିବାର ଏହି ଅବସରରେ ଗୋଟେ ଦୀପାବଳିର ବାତାବରଣ ତିଆରି କରିବା, ସ୍ୱଚ୍ଛତାର ବାତାବରଣ ତିଆରି କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମାଜର ସବୁ ନାଗରିକ ବନ୍ଧୁମାନଙ୍କୁ ନିବେଦନ କରୁଛି।
ଅନ୍ତତଃ ଆମେ ଆଶା କରୁଛୁ ଯେ ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିଲେ ଏବଂ ଓଡ଼ିଶାର ଯେଉଁ ଆକର୍ଷଣ ତାଙ୍କୁ ସବୁଦିନ ସେଇଥିରେ ବାନ୍ଧିକି ରଖିବ, ତାଙ୍କ ମନୋଭାବକୁ, ତାଙ୍କ ହୃଦୟକୁ ବାନ୍ଧିକି ରଖିବ, ସେଭଳିଆ ଏକ ପ୍ରସ୍ତୁତିକୁ ଆଖି ଆଗରେ ରଖି, ଲକ୍ଷ୍ୟ ରଖି ଆମେ ଚାଲିଛୁ।
ସମ୍ମିଳନୀରେ ସାମିଲ ପ୍ରବାସୀ ଭାରତୀୟ ପୁରୀ, ଭୁବନେଶ୍ୱର ସମେତ 30ଟି ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ଆକର୍ଷଣ ତାଙ୍କ ହୃଦୟକୁ ସବୁବେଳେ ଯେମିତି ବାନ୍ଧି ରଖିବ, ସେଭଳି ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚର୍ଚ୍ଚାରେ ରୁବେନ ବାନାର୍ଜୀଙ୍କର ପୁସ୍ତକ Naveen Patnaik the authoritative biography revised after 2024 elections। କିନ୍ତୁ ଏଥର ନବୀନ କି ବିଜୁଙ୍କ ପାଇଁ ବହିଟି ଚର୍ଚ୍ଚାକୁ ଆସିନି, ବରଂ ନବୀନଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା ପାଣ୍ଡିଆନଙ୍କର ଷଡ଼ଯନ୍ତ୍ରକୁ ନେଇ ଚର୍ଚ୍ଚାକୁ ଆସିଛି, ଯାହାକୁ ନେଇ ରାଜନୀତିକ ପାଣିପାଗ ସରଗରମ ହେବା ସହିତ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି।
ରୁବେନଙ୍କ ବହିରେ ପାଣ୍ଡିଆନଙ୍କ ପୋଲ୍, ବିଷ ଭରୁଥିଲେ, ଷଡ଼ଯନ୍ତ୍ର କରୁଥିଲେ। 2024 ନିର୍ବାଚନରେ ବିଜେଡିର ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରାଗଲେ ନବୀନ ତାଙ୍କ ପାଇଁ ବାହାରି ଆସନ୍ତି, ସିଧାସଳଖ କ୍ଲିନ୍ ଚିଟ୍ ଦିଅନ୍ତି। ହେଲେ ରୁବେନ ତାଙ୍କ ବହି Naveen Patnaik the authoritative biography revised after 2024 ଇଲେକ୍ସନରେ ଯାହା ଲେଖିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ନବୀନଙ୍କ ବିଶ୍ୱାସଭାଜନ ହେବା ପାଇଁ ପାଣ୍ଡିଆନ କେମିତି ବୈଜୟନ୍ତ ଏବଂ ଅନ୍ୟ ନେତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ତାହା ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି। ପାଣ୍ଡିଆନ କେମିତି ସରକାରକୁ ଅକ୍ତିଆର କରିଥିଲେ, ତାହା ମଧ୍ୟ ଉଲ୍ଲେଖ କରିଛନ୍ତି। ଏଥିସହ 2024 ନିର୍ବାଚନ ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ରୁବେନ ବାନାର୍ଜୀ।
ଏଥର ପାଣ୍ଡିଆନ ବାବୁ ନିଜେ କ୍ୟାମ୍ପେନ୍ରେ ବାହାରିଲେ, ଇଲେକ୍ସନ ରୁମ୍ ମ୍ୟାନେଜ କରିବାର ଲୋକ ନଥିଲା, ମିସମ୍ୟାନେଜମେଣ୍ଟ ହେଲା। ଆଉ last, I keep myself very very brief. Pandian ବାବୁ ଯାହା ବି ବୁଲୁଥିଲେ, ଇଏ କରୁଥିଲେ, କିନ୍ତୁ ବିଜେଡି ଭିତରେ ତାର ପ୍ରବଳ ବିରୋଧ ଥିଲା।
ରୁବେନଙ୍କ ବହିରେ ପାଣ୍ଡିଆନଙ୍କ ସତ ଉନ୍ମୋଚନ ପରେ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ସତରେ କଣ ପାଣ୍ଡିଆନ ଏମିତି କରୁଥିଲେ ବୋଲି ଭିତରେ ଭିତରେ ଆଲୋଚନା ହେଉଛି। ଆଉ ଏହାକୁ ଖୋରାକ ଯୋଗାଇଛି ଦଳର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ତେରେଛା ବାଣ। ନବୀନଙ୍କ ସହ ରୁବେନଙ୍କର ବ୍ୟକ୍ତିଗତ ସମ୍ପର୍କ ଥିବାରୁ ସେ ସତ ଜାଣିଥିବେ କହି ନିଆଁରେ ଘିଅ ଢାଳିଛନ୍ତି। ବିଜେଡିର ପୂର୍ବତନ ବିଧାୟକ ସମୀର ଦାସ ମଧ୍ୟ ବିଷୋଦଗାର କରିଛନ୍ତି। ପାଣ୍ଡିଆନ କେମିତି ଚକ୍ରାନ୍ତ କରି ତାଙ୍କ ଟିକେଟ କାଟିଥିଲେ, ତାହା କ୍ୟାମେରାରେ କହିଛନ୍ତି।
ମୋର ଗୋଟେ ଆଭିମୁଖ୍ୟ ଅଛି, ଦଳର ଆଉ ଗୋଟେ କାହାର ଆଉ ଗୋଟେ ଦୃଷ୍ଟିକୋଣ ଥିବ, ଆଉ ଗୋଟେ ଆଭିମୁଖ୍ୟ ଥିବ, ଆପଣଙ୍କର ସାମ୍ବାଦିକ ଭାବରେ ଆଉ ଗୋଟେ ଆଭିମୁଖ୍ୟ ଥିବ। ତେଣୁ ମାନନୀୟ ଶ୍ରୀଯୁକ୍ତ ବାନାର୍ଜୀ ଯେଉଁ ବହି ଲେଖିଛନ୍ତି, ସେ ବହିରେ ତାଙ୍କର ସେ ଆଭିମୁଖ୍ୟ ପ୍ରକାଶ କରିଛନ୍ତି, ତାଙ୍କ ପାଖରେ ଯେତିକି ତଥ୍ୟ ଅଛି।
ଯେତେବେଳେ ଦଳ ଭିତରେ କାର୍ଯ୍ୟକ୍ରମ ଭିତରେ ଥିଲି, ସେତେବେଳେ କିପରି ଭାବରେ ପାଣ୍ଡିଆନଙ୍କର ଚାଲ ଚାଲୁଥିଲା, କିପରି ଭାବରେ ପାଣ୍ଡିଆନ ଯାହା ଚାହୁଁଥିଲେ ତାହା ହେଉଥିଲା, ଏଥିରେ ନବୀନ ବାବୁ ବିଶେଷ ଆଗ୍ରହ ପ୍ରକାଶ କରୁନଥିଲେ।
ଯେତେବେଳେ ପାଣ୍ଡିଆନକୁ ପଠେଇଲେ ବିଭିନ୍ନ ଜାଗା, ଯେତେବେଳେ ସେ ନେଇକରି ଓଡ଼ିଆ ଜାତି ପ୍ରଶ୍ନ କଲା, ପାଣ୍ଡିଆନ ଅତି ନିର୍ଲଜ୍ଜ ଭାବରେ ବରଗଡ଼ ମିଟିଂରେ ନବୀନଙ୍କର ଗୋଟେ ସେ ନିର୍ଲଜ୍ଜ ଭଏସକୁ ବଜାଇଲେ, ଯେଉଁଥିରେ ସେ କହୁଛନ୍ତି ମୁଁ ପାଣ୍ଡିଆନ ବାବୁକୁ ପାଠାଇଛି, ଯେଉଁ କହୁଛନ୍ତି, ତ ସେଇଠି ଓଡ଼ିଆ ଅସ୍ମିତାକୁ ଟିକେ କଷ୍ଟ ଲାଗିଲା।
ପାଣ୍ଡିଆନଙ୍କୁ ନବୀନ କ୍ଲିନଚିଟ୍ ଦେଲେ ବି ସେ ସକ୍ରିୟ ହେବା ପରଠାରୁ ବିଜେଡିରୁ କେମିତି ଜଣଙ୍କ ପରେ ଜଣେ ଟାଣୁଆ ନେତା ଦଳ ଛାଡ଼ିଥିଲେ, ତାହା ସମସ୍ତଙ୍କୁ ଜଣା। କିନ୍ତୁ ସେହି ସମୟରେ କେହି ମୁହଁ ଖୋଲିବାକୁ କାହାର ସାହସ ନଥିଲା। ଯିଏ ମୁହଁ ଖୋଲୁଥିଲା, ତା ବିରୋଧରେ କଳବଳ କୌଶଳ ଲଗାଇ ହଇରାଣ କରାଯାଉଥିଲା, ଯାହାର ପର୍ଦ୍ଦାଫାଶ କରିଛି ରୁବେନ ବାନାର୍ଜୀଙ୍କ ବହି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଚିନ୍ମୟଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରସଙ୍ଗ ମାଳମାଳ, ରାଜ୍ୟରେ କଂଗ୍ରେସ ଦୁର୍ବଳ। ପିସିସି ମୁଖିଆ ଘୋଷଣା ହୋଇନଥିବାରୁ ରାଜ୍ୟରେ କଂଗ୍ରେସ ସୁପ୍ତ ହୋଇପଡ଼ିଛି। ବଡ଼ ବଡ଼ ନେତା ବି ଆଉ ଆଗକୁ ଆସୁନାହାନ୍ତି। ଏପରିକି ଆମ୍ବେଦକର ପ୍ରସଙ୍ଗରେ ସୁଯୋଗକୁ ଦଳ ହାତଛଡ଼ା କରିଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରେ ହିଁ କିଛି ଯୁବ ନେତା ଆନ୍ଦୋଳନ କରିଛନ୍ତି।
ମାଳମାଳ ପ୍ରସଙ୍ଗ ହାତଛଡ଼ା, ଦିଗହରା ହୋଇପଡ଼ିଛି ରାଜ୍ୟ କଂଗ୍ରେସ। 6 ମାସ ହୋଇଗଲା, କିନ୍ତୁ ରାଜ୍ୟକୁ ମିଳିଲାନି ରାଜ୍ୟ କଂଗ୍ରେସ ମୁଖିଆ। ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ କଂଗ୍ରେସକୁ ଉପରକୁ ଉଠିବା ପାଇଁ ସୁଯୋଗ ଅଛି। କଂଗ୍ରେସ ନେତାଙ୍କ ମଧ୍ୟରେ ଏଭଳି ଆଲୋଚନା ଚାଲିଛି। ମୁଖିଆ ନଥିବାରୁ ସଂଗଠନ ନିଷ୍କ୍ରିୟ ରହିଛି। ପ୍ରସଙ୍ଗ ଥିଲେ ବି ବଡ଼ ବଡ଼ ନେତା ଆଗକୁ ଆସୁନାହାନ୍ତି।
ବି.ଆର୍. ଆମ୍ବେଦକର ପ୍ରସଙ୍ଗରେ ଦେଶସାରା କଂଗ୍ରେସ ଆନ୍ଦୋଳନ କରିଥିଲେ ବି ରାଜ୍ୟରେ ଦଳ ସୁପ୍ତ ଅବସ୍ଥାରେ ରହିଲା। ଏଆଇସିସିରୁ ନିର୍ଦ୍ଦେଶ ଆସିଥିଲେ ବି ନାଁକୁ ଭୁବନେଶ୍ୱରରେ ଛୋଟକାଟିଆ ଆନ୍ଦୋଳନ କରି କାମ ସାରିଦେଲେ ଯୁବ ନେତା। ପିସିସି ସଭାପତି ଘୋଷଣା ହେଉନଥିବାରୁ ବଡ଼ ବଡ଼ ନେତା ସଂଗଠନକୁ ସମୟ ଦେଲେ ନାହିଁ। ଛକାପଞ୍ଝା ଅବସ୍ଥାରେ ରହୁଛନ୍ତି ଦଳର ବଡ଼ ନେତା। ତେଣୁ ଲୋକଙ୍କଠାରୁ ଧୀରେ ଧୀରେ ଦୂରେଇ ଯାଉଛି କଂଗ୍ରେସ।
ଯୁବ କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ କରିଛି। ଆଜି ଭୁବନେଶ୍ୱର 5ଟା ଜିଲ୍ଲାରେ ଆରମ୍ଭ କରିଛି ଆନ୍ଦୋଳନ। 4 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ସବୁବେଳେ ଚାଲିବ। 24 ତାରିଖ ଦିନ ଆନ୍ଦୋଳନ ତୀବ୍ରତର ନେବ।
ଯୁବ କଂଗ୍ରେସ ଇଣ୍ଡିଭିଜୁଆଲ ବଡି, ଆମେ ଆମ କାମ କରୁଛୁ। ଆମକୁ ଯୋଉଠି ଯୋଉଠି ଦରକାର ରାଜ୍ୟବାସୀଙ୍କ ସ୍ୱାର୍ଥରେ କି ଦେଶର
ଆପଣ ଲାଗୁଛି ଅମିତ ଶାହଙ୍କ ବାବା ଆମ୍ବେଦକରଙ୍କ ବିଷୟରେ ଯୋଉ ମନ୍ତବ୍ୟ ଦେଇଛନ୍ତି, ତାକୁ ପୁରପଲ୍ଲୀରେ ପହଞ୍ଚିବାର ଦାୟିତ୍ୱ କଂଗ୍ରେସର?
ହଁ, ଡେଫିନେଟଲି କଂଗ୍ରେସ ବିରୋଧୀ ଦଳ ହିସାବରେ କଂଗ୍ରେସ ଦାୟିତ୍ୱ ନେବା କଥା। ଯୁବ କଂଗ୍ରେସ ତା କାମ କରିବ।
ମୁଖିଆ ଘୋଷଣାରେ ବିଳମ୍ବ, ଦୁର୍ବଳ ହେଉଛି କ୍ୟାଡର। ପ୍ରସଙ୍ଗ ଥିଲେ ବି କଂଗ୍ରେସ ସକ୍ରିୟ ନଥିବାରୁ ମାଇଲେଜ ନେଉଛି ବିଜେଡି। କେନ୍ଦ୍ରୀୟ ନେତା ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନଙ୍କ ରିପୋର୍ଟ ପରେ ବି ଘୋଷଣା ହୋଇପାରିଲା ନାହିଁ ପିସିସି ସଭାପତିଙ୍କ ନାଁ। ଏବେ କୁହାଯାଉଛି ଅଜୟ କୁମାର ରାଜ୍ୟ ପ୍ରଭାରୀ ପଦରୁ ବିଦା ହେଲା ପରେ ପିସିସି ସଭାପତିଙ୍କ ନାଁ ଘୋଷଣା ହେବ, କିନ୍ତୁ କେବେ ହେବ ତାର ଉତ୍ତର କାହା ପାଖରେ ନାହିଁ। ଫଳରେ କଂଗ୍ରେସ କ୍ୟାଡରରେ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଖିବାକୁ ମିଳିଛି।
ଯେହେତୁ ମୁଖିଆ କେହି ନାହାନ୍ତି, କିଏ କାହା କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି, କେବଳ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ହିଁ ଆନ୍ଦୋଳନ କରୁଛନ୍ତି। ଯେ ମୁଖିଆ ଥିଲେ ଲୋକଙ୍କ ପାଖରେ ଆଜି ଯେଉଁ ଆମ୍ବେଦକର ଇସ୍ୟୁ ଆସିଲା, ବିଭିନ୍ନ ଇସ୍ୟୁ ଅଛି, ଆଦାନୀ ଇସ୍ୟୁ, ଆମ୍ବେଦକର ଇସ୍ୟୁ, ଏଇଟା ଲୋକଙ୍କ ପାଖରେ ପହଞ୍ଚାଇବା ହେଲେ ମୁଖିଆର ଆବଶ୍ୟକ।
ଡିସେମ୍ବର 26 ତାରିଖରେ କର୍ଣ୍ଣାଟକର ବେଲଗାଭିରେ ସିଡବ୍ଲ୍ୟୁସି ବୈଠକ ବସିବ। ଏଥିରେ ସବୁ ରାଜ୍ୟର ପିସିସି ସଭାପତି ଯୋଗ ଦେବେ ଓ ନିଜ ରାଜ୍ୟର ସଂଗଠନ ନେଇ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ପ୍ରସଙ୍ଗ ଉଠାଇବାକୁ ରାଜ୍ୟ ମୁଖିଆ ନାହାନ୍ତି। ଆଉ ତୃଣମୂଳ ସ୍ତରରେ ଦଳ ପହଞ୍ଚିବାକୁ ଉଦ୍ୟମ ହେଉନଥିବାରୁ କଂଗ୍ରେସ ଲୋକଙ୍କଠାରୁ ଧୀରେ ଧୀରେ ଦୂରେଇ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶଙ୍କ ସହ ରମେଶ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡିସେମ୍ବର 20 ଏବଂ 21ରେ ରାଜସ୍ଥାନର ଜୈସାଲମେରରେ ବଜେଟ୍ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟରେ ସେ ଦାବି ରଖିଛନ୍ତି। ବିଶେଷ କରି ଭିତ୍ତିଭୂମିର ଉନ୍ନତି ପାଇଁ ଅର୍ଥ ଦାବି କରାଯାଇଛି। ରେଳ, ରାସ୍ତା, ଇକୋନୋମିକ୍ କରିଡର କ୍ଷେତ୍ରରେ ଭିତ୍ତିଭୂମି ଉନ୍ନତି ପାଇଁ ଦାବି ହୋଇଛି। ଚଳିତ ବର୍ଷରେ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ନିକଟରେ ବିଭିନ୍ନ ଦାବି ରଖିଥିଲେ। ଏନେଇ କେନ୍ଦ୍ର ସରକାର ମଧ୍ୟ ଅର୍ଥ ମଞ୍ଜୁର କରିଥିଲେ। ରୋଡ ସେକ୍ଟରରେ କେନ୍ଦ୍ର ନିକଟରୁ 21,000 କୋଟି ଟଙ୍କା ମିଳିଛି। ରେଳ କ୍ଷେତ୍ରରେ 8ଟି ପ୍ରକଳ୍ପର ବିକାଶ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥିପାଇଁ 20,000 କୋଟି ଟଙ୍କା ମଞ୍ଜୁର କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ଅପେକ୍ଷା ମୋଦି ସରକାର ଓଡ଼ିଶାକୁ ଅଧିକ ଅର୍ଥ ମଞ୍ଜୁର କରି ଆସୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
इसमें से ज़्यादा हमारा इंफ्रास्ट्रक्चर का डेवलपमेंट करने के लिए, जैसे रेल सेक्टर में, रोड सेक्टर में और उनके साथ साथ जैसे economical corridor, port based industry का करने के लिए जो भित्तिभूमि का ज़रूरत है, उनके लिए मैं फोकस किए और सारी प्रस्ताव भी मैंने रखे। भित्तिभूमि के साथ साथ स्वतंत्र अर्थव्यवस्था करने के लिए एक साकी के एक स्वतंत्र अर्थव्यवस्था है, उनमें से ज़्यादा देने के लिए मैंने प्रस्ताव रखा है।
ପରଲୋକରେ ପୂର୍ବତନ ବିଧାୟକ ବାଦଲ ମହାନ୍ତି ଓରଫ ବିଜୟ ମହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କୁ ବାଦଲ ନାମରେ ସମସ୍ତେ ଜାଣନ୍ତି। ସେ ଦୁଇଥର ବିଧାୟକ ହୋଇଥିଲେ, 2009 ଆଉ 2014ରେ ଲଗାତାର ଭାବରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ସେ ବିଜୟୀ ହୋଇଥିଲେ। ଏହାପରେ ବିଜେଡି ବିଜୟ ମହାନ୍ତିଙ୍କୁ ଆଉ ଟିକେଟ ଦେଇନଥିଲା। ସେ ଅବିବାହିତ ଥିଲେ। ବିଜୟ ମହାନ୍ତିଙ୍କର ପାର୍ଥିବ ଶରୀରକୁ ବିଧାନସଭା ଅଣାଯାଇଥିଲା। ସେଠାରେ ଅନେକ ନେତା ପୂର୍ବତନ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଜୟ ମହାନ୍ତି ଓ ବାଦଲ ମହାନ୍ତି 80 ଦଶକରୁ ରାଜନୀତିରେ ଅତ୍ୟନ୍ତ ସକ୍ରିୟ ଥିଲେ। ଛାତ୍ର ରାଜନୀତିଠାରୁ ଆରମ୍ଭ କରି ଯୁବ ରାଜନୀତି ଏବଂ ଭୁବନେଶ୍ୱର ଶାଖାଠାରୁ ଆରମ୍ଭ କରି ଓଡ଼ିଶାର ରାଜ୍ୟ ଶାଖାରେ ଅତ୍ୟନ୍ତ ସକ୍ରିୟ ଭାବରେ ସେ ବହୁତ ଗୁରୁ ଦାୟିତ୍ୱ ନିଭେଇଛନ୍ତି। କେତେବେଳେ ଛାତ୍ର କଂଗ୍ରେସର ସଭାପତି, କେତେବେଳେ ଯୁବ କଂଗ୍ରେସର ଦାୟିତ୍ୱ ନେଇଛନ୍ତି, ଛାତ୍ର କଂଗ୍ରେସରେ ସେକ୍ରେଟାରୀ, କେତେବେଳେ ଜେନେରାଲ ସେକ୍ରେଟାରୀ, ଏମିତି ଅନେକ କିଛି ଗୁରୁ ଦାୟିତ୍ୱ ସେ ନିଭେଇଛନ୍ତି। ଭୁବନେଶ୍ୱର ସଂଗଠନ ସହିତ ଓତପ୍ରୋତ ଭାବରେ ଜଡ଼ିତ ମଧ୍ୟ ରହିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଦଲ ମହାନ୍ତିଙ୍କୁ। ବାଦଲ ମହାନ୍ତି 2009ରୁ 2019 ଯାଏଁ ଦୁଇଥର ବିଧାୟକ ରହିଥିଲେ, ଅର୍ଥାତ୍ 9 ଏବଂ 14ରେ ସେ ଭୁବନେଶ୍ୱର ମଧ୍ୟ ଆସନରୁ ଜିତିଥିଲେ। ତା ପରବର୍ତ୍ତୀ ସମୟରେ 2019 ମସିହାରେ ଅନନ୍ତ ନାରାୟଣ ଜେନାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ସକ୍ରିୟତା ଟିକେ କମିଥିଲା, କିନ୍ତୁ ଆଉ ନିର୍ବାଚନୀ ରାଜନୀତିକୁ ସେ ଆସିନାହାନ୍ତି। କିନ୍ତୁ ଦୁଇଥର ବିଧାୟକ ହୋଇଥିଲେ ବାଦଲ ମହାନ୍ତି। ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା। ଜାନୁଆରୀ 1ରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଡିସେମ୍ବର 30 ଏବଂ 31 ତାରିଖ 2 ଦିନ ଧରି ଧାଡ଼ି ଦର୍ଶନର ଟ୍ରାଏଲ୍ ରନ୍ କରାଯିବ।
ଭିତର ଦର୍ଶନ ପାଇଁ ପହିଲାରୁ ନୂଆ ଗାଇଡଲାଇନ୍। ସାତ ପାହାଚ ଦ୍ୱାରରେ ପ୍ରବେଶ, ଘଣ୍ଟି ଗାରଦ ଦ୍ୱାରରେ ପ୍ରସ୍ଥାନ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ନୂଆ ଦର୍ଶନ ବ୍ୟବସ୍ଥା। ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ପରିସର 16 ପିଲାର ବିଶିଷ୍ଟ ଅଞ୍ଚଳରେ 6 ଥାକିଆ ଦର୍ଶନ ବ୍ୟବସ୍ଥା ଆପଣାଇବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ଜାନୁଆରୀ 1ରୁ ଏହି ଦର୍ଶନ ବ୍ୟବସ୍ଥା ନିୟମିତ ଭାବରେ ଲାଗୁ ହେବ। 30 ଓ 31 ତାରିଖରେ ଟ୍ରାଏଲ ରନ୍ ହେବ। ଭିତର ଦର୍ଶନ ସମୟରେ ଭକ୍ତ ସାତ ପାହାଚ ଦ୍ୱାରରେ ପ୍ରବେଶ କରି ଘଣ୍ଟି ଦ୍ୱାର ଓ ଗାରଦ ଦ୍ୱାରରେ ବାହାରି ପାରିବେ।
ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27, 28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30, 31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ।
ମନ୍ଦିର ପ୍ରଶାସନ ଯେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ିର ବ୍ୟବସ୍ଥା କରିଛନ୍ତି, ମୁଁ ୟାକୁ ସାଇବାବାଙ୍କ ମନ୍ଦିରରେ ଦେଖିଛି, ୟାକୁ ରାମେଶ୍ୱର ମନ୍ଦିରରେ ଦେଖିଛି, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ଦର୍ଶନଟିଏ ହେବ।
ନୂଆ ଦର୍ଶନ ବ୍ୟବସ୍ଥାକୁ ପରୀକ୍ଷାମୂଳକ ଭାବରେ ଯଥେଷ୍ଟ ଆଗୁଆ, ଅର୍ଥାତ୍ ଡିସେମ୍ବର 25 ତାରିଖ ସୁଦ୍ଧା ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି ସେବାୟତ। ସେମାନଙ୍କ ମତରେ ଡିସେମ୍ବର 30 ଏବଂ 31ରେ ପରୀକ୍ଷା ପାଇଁ କଷ୍ଟକର ହେବ। ଆଗୁଆ ଲାଗୁ ହେଲେ ତ୍ରୁଟି ଥିଲେ ମଧ୍ୟ ସଂଶୋଧନ କରାଯାଇପାରିବ। ଆବଶ୍ୟକୀୟ ସଂଶୋଧନ ସହ ଡିଜାଇନକୁ ଅନୁମତି ମିଳିବା ପରେ ର୍ୟାମ୍ପ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ବର୍ତ୍ତମାନ 6 ଲାଇନ୍ ହେବ, ସେଟ୍ ରହିବ, ତା ଦେହରେ 4 ଥାକିଆ ଦର୍ଶନ ଚାଲିବ 6 ଥାକିଆରେ। ଏ ସମସ୍ତ ଦର୍ଶନ ଯେଉଁ ହେଇଛି, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା। ତେଣୁକରି ବର୍ତ୍ତମାନ ଆଗ ପରୀକ୍ଷାମୂଳକ ଭାବରେ 3-4 ଦିନ ଭିତରେ ହଉ।
ଆମେ ତ ଶୁଣୁଛୁ, ଆପଣ ଯେମିତି ଶୁଣୁଛନ୍ତି, ଯେବେ ହେଲା ଆମେ ଜାଣିମୁ ଠିକ ହେଲା, ଲୋକମାନେ ଦର୍ଶନ କରିବେ, ଆମେ ବି ଆଉ ଥରେ ଆସିବୁ। ସେଇ ର୍ୟାମ୍ପଟା ହେଇଗଲେ ଭଲ ହୁଅନ୍ତା, ଶୁଣୁଛୁ ତ।
ବ୍ୟବସ୍ଥା ଗୋଟେ ଶୃଙ୍ଖଳିତ ହେଇପାରିବ।
ହଁ, ହବ, ଶୃଙ୍ଖଳିତ ହବ।
ନୂଆ ବ୍ୟବସ୍ଥାରେ 6 ଥାକିଆ ଧାଡ଼ି ଦର୍ଶନ ବ୍ୟବସ୍ଥା ରହିବ। ଦୁଇ ପାର୍ଶ୍ୱରେ ଚଢ଼ିବା ପାଇଁ ରହିବ ସୁଉଚ୍ଚ ରାମ୍ପ। ଗୋଟିଏ ପାର୍ଶ୍ୱରେ ରାମ୍ପରେ ଚଢ଼ି ଧାଡ଼ି ସଦୃଶ ଷ୍ଟେପ୍ରେ ଦର୍ଶନ କରିବା ସହ ଅନ୍ୟ ପାର୍ଶ୍ୱରେ ଥିବା ରାମ୍ପରେ ଓହ୍ଲାଇ ହେବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘର ଉପରେ ଆକ୍ରମଣ। ହାଇଦ୍ରାବାଦରେ ଥିବା ତାଙ୍କ ଜୁବୁଲି ହିଲ୍ ରେସିଡେନ୍ସରେ ଉସ୍ମାନିଆ ୟୁନିଭର୍ସିଟିର ଜଏଣ୍ଟ ଆକ୍ସନ କମିଟିର କିଛି ସଦସ୍ୟ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ଆକ୍ରମଣରେ ଘରର କିଛି ଜିନିଷ ନଷ୍ଟ ହୋଇଥିବା ଖବର ମିଳିଛି। ସେମାନେ ଦଳାଚକଟାରେ ମୃତ୍ୟୁ ହୋଇଥିବା ମହିଳାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି 8 ଜଣଙ୍କୁ ଗିରଫ କରିଛି। ତେବେ ଏହି ଘଟଣା ଘଟିବା ବେଳେ ଅଲ୍ଲୁ ଅର୍ଜୁନ ନିଜ ଘରେ ନଥିଲେ। ଡିସେମ୍ବର 4ରେ ହାଇଦ୍ରାବାଦରେ ଏକ ଫିଲ୍ମ ହଲ୍ ନିକଟରେ ଦଳାଚକଟା ଘଟି ଜଣେ 35 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଘଟିଥିଲା। ପୁଷ୍ପା 2 ଫିଲ୍ମର ପ୍ରିମିୟର ପାଇଁ ଅଲ୍ଲୁ ଅର୍ଜୁନ ଏହି ହଲ୍କୁ ଯାଇଥିଲେ। ପୋଲିସର ବାରଣ ସତ୍ତ୍ୱେ ପୁଷ୍ପା 2 ଅଭିନେତା ସେହି ଫିଲ୍ମ ହଲ୍କୁ ଯାଇଥିଲେ ବୋଲି ଅଭିଯୋଗ ହୋଇଛି। ଏହି ମାମଲାରେ ଏତଲା ପରେ ଅଲ୍ଲୁ ଅର୍ଜୁନ ଜେଲ୍ ଯାଇ ଜାମିନରେ ମୁକୁଳି ଆସିଛନ୍ତି।